କୌଣସି ବି ଶୁଭ କାର୍ଯ୍ୟକୁ କରିବା ଆଗରୁ ଶ୍ରୀ ଗଣେଶଙ୍କର ପୂଜା କରାଯାଏ।
ଶ୍ରୀ ଗଣେଶ କି ଜୟ, ଶୁଭଦାତା କି ଜୟ, ବିଦ୍ୟାଦାତା କି ଜୟ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କାମ କରିବା ଫଳରେ ସବୁ କାମରେ ସଫଳତା ମିଳିଥାଏ। ଏହା ବିଷୟରେ ସମସ୍ତେ ହୁଏତ ଜାଣନ୍ତିନି କ'ଣ ପାଇଁ ଶ୍ରୀ ଗଣେଶଙ୍କୁ ସର୍ବଦେବାଦେବୀଙ୍କ ମଧ୍ୟରେ ପ୍ରଥମେ ପୂଜା କରାଯାଏ।
ପ୍ରଭୁ ଗଣପତି ଗଣନାୟକ, ଗିରିଜା ସୁତ ବରଦାୟକ।
ଅର୍ଥାତ୍ କଥାଟି ହେଉଛି, କ'ଣ ପାଇଁ ସବୁ ଶୁଭ କାମରେ ଗଣେଶଙ୍କର ବନ୍ଦନା ପୂଜାର୍ଚ୍ଚନା କରିବା ନିହାତି ଜରୁରୀ। ଯଦି ଆପଣ ବି ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଏବଂ ଏହା ସହ ଜଡ଼ିତ ପୌରାଣିକ କଥାଟି ବିଷୟରେ ଯଦି ଆପଣ ଜାଣନ୍ତିନି, ତେବେ ଆସନ୍ତୁ ସେ ବିଷୟରେ ଆଜି ଜାଣିବା। ମାନ୍ୟତା ଅଛି ଯେ କୌଣସି ବି ବାଧାବିଘ୍ନରୁ ମୁକ୍ତି ପାଇବା ପାଇଁ ଗଣେଶଙ୍କର ପୂଜା କରିବା ନିହାତି ଆବଶ୍ୟକ। କୁହାଯାଏ ଏଥିରେ ଗଣେଶଙ୍କର କୃପା ଲାଭ ହୁଏ। ଏହା ସହ ଜଡ଼ିତ ଗୋଟିଏ କାରଣ ହେଉଛି, ପ୍ରାଚୀନ ସମୟରେ ଥରେ ସର୍ବଦେବାଦେବୀଙ୍କ ଭିତରେ ଝଗଡ଼ା ହେବାକୁ ଲାଗିଲା ଯେ ସର୍ବଦେବାଦେବୀଙ୍କ ଭିତରେ କାହାର ପୂଜା ପ୍ରଥମେ କରାଯିବା ଦରକାର। ସବୁ ଦେବତାଙ୍କ ଭିତରେ ଝଗଡ଼ା ଦେଖି ନାରଦ ମୁନି ସେମାନଙ୍କୁ ମହାଦେବଙ୍କ ପାଖକୁ ଯିବାକୁ କହିଲେ। ସର୍ବଦେବତା ନିଜ ଝଗଡ଼ାକୁ ନେଇ ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ସବୁ କଥା ଜଣେଇଲେ। ଯେତେବେଳେ ମହାଦେବ ସେମାନଙ୍କ ଝଗଡ଼ାର କାରଣ ବିଷୟରେ ଜାଣିଲେ, ସେ ଏକ ପ୍ରତିଯୋଗିତାର ଆୟୋଜନ କଲେ ଏବଂ ସର୍ବଦେବତାଙ୍କୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବୁଲି ଆସିବା ପାଇଁ କହିଲେ ଏବଂ ଯିଏ ପ୍ରଥମେ ଆସି ପହଞ୍ଚିବେ ତାଙ୍କୁ ପୂଜନୀୟ ମନାଯିବ। ଏହା ଶୁଣିବା ମାତ୍ରେ ସର୍ବଦେବତା ନିଜ ନିଜ ବାହନରେ ବସି ବ୍ରହ୍ମାଣ୍ଡ ବୁଲିବା ପାଇଁ ବାହାରିଗଲେ। କିନ୍ତୁ ଗଣେଶ ବ୍ରହ୍ମାଣ୍ଡ ପରିକ୍ରମା କରିଲେ ନାହିଁ। ସେ ତାଙ୍କ ମାତା ପିତାଙ୍କର ଅର୍ଥାତ୍ ଶିବ ପାର୍ବତୀଙ୍କର 7 ଥର ପରିକ୍ରମା କରିଲେ ଏବଂ ସେ ତାଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇଗଲେ। ଯେତେବେଳେ ସବୁ ଦେବତା ଫେରିଲେ, ସେତେବେଳେ ମହାଦେବ ଗଣେଶଙ୍କୁ ବିଜୟୀ ବୋଲି ଘୋଷଣା କଲେ।
ପ୍ରଭୁ ଗଣପତି ଗଣନାୟକ, ଗିରିଜା ସୁତ ବରଦାୟକ।
ସର୍ବଦେବାଦେବୀ ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଏହାର କାରଣ ମହାଦେବଙ୍କୁ ପଚାରିଲେ। ସେତେବେଳେ ମହାଦେବ କହିଲେ, ମାତା ପିତାଙ୍କୁ ସବୁଠୁ ଶ୍ରେଷ୍ଠ ବୋଲି ମନାଯାଏ। ଏତିକି ଶୁଣି ସମସ୍ତେ ବୁଝିଗଲେ ଶ୍ରୀ ଗଣେଶଙ୍କର ପୂଜା କାହିଁକି ପ୍ରଥମେ କରାଯାଏ। ମାନ୍ୟତା ଅନୁସାରେ ଏହାପରେ ସବୁ ପୂଜା ଆଗରୁ ଶ୍ରୀ ଗଣେଶଙ୍କର ପୂଜା ପ୍ରଥମେ କରାଯାଇ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ହୁଏତ ଅନେକ ହିଁ ଜାଣିନଥିବେ କ'ଣ ପାଇଁ ଶ୍ରୀ ଗଣେଶଙ୍କର ପୂଜା ପ୍ରଥମେ କରାଯାଏ ସେ ବିଷୟରେ। ତେବେ ଯଦି ଆପଣମାନେ ଏହି ଭିଡ଼ିଓଟି ଦେଖିବେ, ନିଶ୍ଚିତ ଜାଣିପାରିବେ କି ଆମେ କ'ଣ ପାଇଁ ପ୍ରଥମେ ଗଜାନନଙ୍କର ପୂଜା କରୁ।
ପ୍ରଭୁ ଗଣପତି ଗଣନାୟକ, ଗିରିଜା ସୁତ ବରଦାୟକ। ପ୍ରଭୁ ଗଣପତି ଗଣନାୟକ, ଗିରିଜା ସୁତ।